ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଜାତୀୟ ଜନଗଣନା ପ୍ରସଙ୍ଗରେ ବିଜେପିକୁ ଘେରିବ କଂଗ୍ରେସ। ଓବିସି କାର୍ଡରେ କର୍ଣ୍ଣାଟକ ନିର୍ବାଚନ ଜିତିବାକୁ ଚାହୁଁଛି କଂଗ୍ରେସ। ହଜିଯାଇଥିବା ରାଜନୈତିକ ଆଧାରକୁ ଫେରାଇ ଆଣିବା ପାଇଁ କଂଗ୍ରେସ ସମସ୍ତ ପ୍ରକାର ପ୍ରୟାସ କରୁଛି। ଏଭଳି ପରିସ୍ଥିତିରେ ରାହୁଲ ଗାନ୍ଧୀ କର୍ଣ୍ଣାଟକରେ କେବଳ ଜାତିଗତ ଜନଗଣନା ଦାବି କରି ଦଳିତ ଓବିସି ଭୋଟ ପାଇବା ଖେଳ ଖେଳି ନାହାନ୍ତି, ବରଂ ବିରୋଧୀ ଏକତା ତଥା ବିଜେପିକୁ ଘେରି ରହିଥିବା ରଣନୀତି ମଧ୍ୟ ସ୍ଥିର କରିଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନକୁ 2024ର ସେମିଫାଇନାଲ ଭାବରେ ବିବେଚନା କରାଯାଉଛି। କର୍ଣ୍ଣାଟକ ନିର୍ବାଚନ ମାଧ୍ୟମରେ 2024 ପାଇଁ ରଣନୀତି ଗଢ଼ିବାର ଏହା ହେଉଛି ଏକ କାରଣ। ରାଜନୈତିକ ସମୀକରଣ, ଯେଉଁଥିରେ ବିଜେପି 2014ରେ ଦେଶରେ କ୍ଷମତାକୁ ହଟାଇ ଦେଇଥିଲା, ବର୍ତ୍ତମାନ କଂଗ୍ରେସ ମଧ୍ୟ ସମାନ ଏଜେଣ୍ଡା ଅନୁଯାୟୀ ଆଗାମୀ ଲୋକସଭା ନିର୍ବାଚନ ପାଇଁ ଜାଲ ବୁଣୁଛି। ଜାତିଭିତ୍ତିକ ଜନଗଣନାକୁ ପ୍ରୋତ୍ସାହିତ କରି ଯେତେ ଜନସଂଖ୍ୟା ସେତେ ଅଧିକାରର ଚାହିଦା ବଢ଼ାଇ ରାହୁଲ ଗାନ୍ଧୀ ଓବିସି ଏବଂ ଦଳିତ କାର୍ଡ ଖେଳିଛନ୍ତି। ରାହୁଲ ମଧ୍ୟ 50% ସଂରକ୍ଷଣ ସର୍ବାଧିକ ସୀମା ରଦ୍ଦ କରିବାକୁ ଦାବି କରିଛନ୍ତି। ରାହୁଲ ଗାନ୍ଧୀଙ୍କ ବିବୃତ୍ତିର ଦ୍ୱିତୀୟ ଦିନରେ ଏହି ପ୍ରସଙ୍ଗରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ତଥା ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜାତିଗତ ଜନଗଣନା ଦାବିରେ ଏକ ଚିଠି ଲେଖି ରାଜନୈତିକ ଉଦ୍ଦେଶ୍ୟ ବୁଝାଇଛନ୍ତି। ଜାତିଗତ ଜନଗଣନାର ଆଧାର କରି 2024 ମସିହାରେ ବିଜେପିକୁ ଘେରିବାକୁ ବିରୋଧୀ ଚେଷ୍ଟା କରୁଛି, କାରଣ ମୋଦି ସରକାର ଜାତି ଜନଗଣନା କରିବାକୁ ପ୍ରସ୍ତୁତ ନୁହନ୍ତି। କଂଗ୍ରେସ ଅନୁଭବ କରୁଛି ଏହା ହେଉଛି ଏକ ପ୍ରସଙ୍ଗ ଯେଉଁଥିରେ ବିଜେପିକୁ ଘେରାଯାଇପାରିବ। ବାସ୍ତବରେ ମୋଦି ସରନେମ୍ ଟିପ୍ପଣୀ ମାମଲାରେ ରାହୁଲ ଗାନ୍ଧୀଙ୍କ ଦଣ୍ଡ ପରେ ବିଜେପି ଏହାକୁ ଓବିସି ସମ୍ପ୍ରଦାୟକୁ ଅପମାନ ବୋଲି କହି କଂଗ୍ରେସକୁ ଘେରି ରହିଥିଲା। ଏହିଭଳି ପରିସ୍ଥିତିରେ କର୍ଣ୍ଣାଟକରେ ଏକ ନିର୍ବାଚନୀ ସମାବେଶକୁ ସମ୍ବୋଧିତ କରିଥିବା ବେଳେ ରାହୁଲ ଗାନ୍ଧୀ କହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଯେ ଯଦି ଆମେ ଓବିସିକୁ ଶକ୍ତି ଦେବାକୁ ଚାହୁଁଛୁ, ତେବେ ପ୍ରଥମେ ଦେଶରେ କେତେ ଓବିସି ଅଛନ୍ତି ତାହା ବୁଝିବାକୁ ପଡ଼ିବ। ଯଦି ଆମେ ଏହା ଜାଣିନାହୁଁ, ତେବେ ଆମେ ସେମାନଙ୍କୁ କିପରି ଶକ୍ତି ଦେଇପାରିବା? 2011ରେ ଆମ ସରକାର ସେଠାରେ ଥିଲେ। ଆମେ ଜନଗଣନା କରିଛୁ। ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ବି ଅଛି, କିନ୍ତୁ ମୋଦି ସରକାର ତଥ୍ୟ ଲୁଚାଇ ରଖିଛନ୍ତି। ଏହା ପ୍ରକାଶ କରାଯାଉ ନାହିଁ। ରାହୁଲ ଗାନ୍ଧୀ କହିଛନ୍ତି ଯେ ଓବିସିର ଜନସଂଖ୍ୟା କେତେ ମୋଦି ସରକାର ଜାଣନ୍ତି। ଏଭଳି ପରିସ୍ଥିତିରେ ଯଦି ପିଏମ୍ ମୋଦି ଜାତି ଜନଗଣନା ଆକଳନକୁ କୁହନ୍ତି ନାହିଁ, ତେବେ ଏହା ଓବିସି ପାଇଁ ଅପମାନ ହେବ। ଏଥିସହ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସଂରକ୍ଷଣର 50% ସୀମା ହଟାଇବାକୁ ଦାବି କରିଛନ୍ତି। ରାହୁଲ ଦାବି କରିଛନ୍ତି ଯେ କେନ୍ଦ୍ର ସରକାରଙ୍କ ସଚିବଙ୍କ ପରି ପଦବୀରେ କେବଳ 7% ଅନ୍ୟ ପଛୁଆ ଜାତି, ଦଳିତ ଏବଂ ଆଦିବାସୀ ଅଛନ୍ତି। ଜାତିଗତ ଜନଗଣନା ମାଧ୍ୟମରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏକ ବଡ଼ ରାଜନୈତିକ ଗୋଟିଚାଳନା କରିଛନ୍ତି। ଏହି ବାହାନାରେ କଂଗ୍ରେସ ଗୋଟିଏ ପଟେ ବିଜେପିକୁ ଘେରିବାକୁ ପ୍ରୟାସ ଜାରି ରଖିଛି। ବାସ୍ତବରେ ମଣ୍ଡଳ ରାଜନୀତିରୁ ବାହାରିଥିବା ଲାଲୁ ପ୍ରସାଦ ଯାଦବ, ନୀତିଶ କୁମାର, ଜିତନ ମାଝୀଙ୍କ ସମେତ ସମସ୍ତ ଆଞ୍ଚଳିକ ରାଜନୈତିକ ଦଳ ଜାତିସଂଘ ଜନଗଣନା ଦାବି କରି ଆସୁଛନ୍ତି, କିନ୍ତୁ ବିଜେପି ସର୍ବଦା ଏହାକୁ ବିରୋଧ କରିଆସୁଛି। ସଂସଦରେ ମଧ୍ୟ ଜାତିଗତ ଜନଗଣନା କରିବାକୁ ମୋଦି ସରକାର ମନା କରିଦେଇଥିଲେ। ମୋଦି ସରକାର ସୁପ୍ରିମକୋର୍ଟରେ ଏକ ଆଫିଡେଭିଟ୍ ଦେଇଛନ୍ତି ଯେ ଜନଗଣନା ବିଭିନ୍ନ ଜାତିଭିତ୍ତିକ ବିବରଣୀ ସଂଗ୍ରହ କରିବା ପାଇଁ ଉପଯୁକ୍ତ ଉପକରଣ ନୁହେଁ। ସରକାର ବୈଷୟିକ କାରଣ ଦର୍ଶାଇ ଜାତିଗତ ଜନଗଣନାକୁ ମନା କରିଦେଇ ପାରିଥାନ୍ତି, କିନ୍ତୁ ମୋଦି ସରକାରଙ୍କ ବିରୋଧରେ ଏହାକୁ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରିବାକୁ କଂଗ୍ରେସ ନିଷ୍ପତ୍ତି ନେଇଛି। ଜନଗଣନା ପ୍ରସଙ୍ଗରେ ବିରୋଧୀ ଏବଂ ସମର୍ଥନ ପଛରେ ଥିବା ସମ୍ପୂର୍ଣ୍ଣ ଖେଳ ରାଜନୀତି ସହିତ ଜଡ଼ିତ। ଜାତି ଜନଗଣନା ସମର୍ଥନ ପଛରେ ପଛୁଆ ଜାତିର ଭୋଟ ବ୍ୟାଙ୍କ ଅଛି, ଯାହାର ଜନସଂଖ୍ୟା 52%ରୁ ଅଧିକ ବୋଲି କୁହାଯାଉଛି। ଏହି ବିରୋଧ ପଛରେ ବିଜେପିର ପାରମ୍ପରିକ ଭୋଟର ଭାବରେ ବିବେଚିତ ହେଉଥିବା ଉଚ୍ଚ ଜାତିର ବି ଚାପ ରହିଛି, ଯାହା ବିଜେପିର ପରମ୍ପରାଗତ ଭୋଟ। ତେଣୁ ବିଜେପି ଏହାକୁ ହରାଇବାକୁ ଚାହେଁ ନାହିଁ। ଜାତିଗତ ଜନଗଣନା ଦାବି କରି ରାହୁଲ ଗାନ୍ଧୀ ଆରଜେଡି, ଡିଏମ୍କେ, ଜେଡିୟୁ, ଏସ୍ପି, ଆରଏଲଡି, ଜେଏମ୍ଏମ୍ ଭଳି ରାଜନୈତିକ ଦଳକୁ ଏକଜୁଟ କରିବାକୁ ଚାହୁଁଛନ୍ତି, କାରଣ ଏହି ସମସ୍ତ ଆଞ୍ଚଳିକ ଦଳ ଜାତି ଜନଗଣନା ଦାବି କରୁଛନ୍ତି। ବିହାରର ନୀତିଶ ସରକାର ରାଜ୍ୟସ୍ତରରେ ଜାତିଗତ ଜନଗଣନା କରୁଥିବା ବେଳେ ୟୁପିରେ ଏସ୍ପି ମୁଖ୍ୟ ଅଖିଳେଶ ଯାଦବ ଏହି ପ୍ରସଙ୍ଗରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ ଏବଂ ଜେଏମ୍ଏମ୍ର ହେମନ୍ତ ସୋରେନ ଜାତିସଂଘ ଜନଗଣନା ପାଇଁ ନିରନ୍ତର ଦାବି କରୁଛନ୍ତି। ରାହୁଲ ଗାନ୍ଧୀ କେବଳ ଆଞ୍ଚଳିକ ଦଳର ସବୁଠୁ ବଡ଼ ପ୍ରସଙ୍ଗକୁ ସମର୍ଥନ କରିନାହାନ୍ତି, ବରଂ ଦୁଇ ପାଦ ଆଗକୁ ଯାଇ 50% ସଂରକ୍ଷଣର ସୀମା ହଟାଇବାକୁ ମୋଦି ସରକାର ଆଗରେ ଦାବି କରିଛନ୍ତି।
ଏହିପରି ଭାବରେ ଜାତିଗତ ଜନଗଣନା ବିରୋଧୀଙ୍କୁ ଏକଜୁଟ କରିବା ପାଇଁ ଏକ ବାଜି ବୋଲି ବିବେଚନା କରାଯାଉଛି। ଏହି ପ୍ରସଙ୍ଗକୁ ବିରୋଧୀ ଦଳର ସାଧାରଣ ସର୍ବନିମ୍ନ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇପାରିବ। ଜାତିଗତ ଜନଗଣନା କେବଳ ବିରୋଧୀ ନୁହନ୍ତି, ଏନଡିଏ ସହିତ ଜଡ଼ିତ ଅନେକ ଦଳ ମଧ୍ୟ ଦାବି କରୁଛନ୍ତି। ଏପରି ପରିସ୍ଥିତିରେ ସେମାନଙ୍କୁ ସାଙ୍ଗରେ ନେବା ପାଇଁ ରଣନୀତି ଅଛି କି? ମଣ୍ଡଳ ଆୟୋଗର ତଥ୍ୟ ଅନୁଯାୟୀ ପଛୁଆ ସମ୍ପ୍ରଦାୟର ଜନସଂଖ୍ୟା 52%, କିନ୍ତୁ ବର୍ତ୍ତମାନ ସେମାନେ ମାତ୍ର 27% ସଂରକ୍ଷଣ ପାଇଛନ୍ତି ଏବଂ କେତେକ ରାଜ୍ୟରେ ସେମାନେ 27%ରୁ କମ୍ ପାଉଛନ୍ତି। ଓବିସି ଦାବି କରିଛି ଯେ ସେମାନଙ୍କ ଜନସଂଖ୍ୟା ବୃଦ୍ଧି ପାଇଛି ଏବଂ ଜନସଂଖ୍ୟା ଦୃଷ୍ଟିରୁ ସେମାନେ ସଂରକ୍ଷଣ ପାଇନାହାନ୍ତି। ଏଭଳି ପରିସ୍ଥିତିରେ ଓବିସି ସମ୍ପ୍ରଦାୟର ଦେଶରେ ସର୍ବାଧିକ ସଂଖ୍ୟା ଥିବା ସ୍ପଷ୍ଟ ହୋଇଛି। ଓବିସି ଭୋଟରମାନେ ଦଳର ମୂଳ ଭୋଟ ବ୍ୟାଙ୍କରେ ପରିଣତ ହୋଇଥିବା ବିଜେପି କ୍ଷମତାକୁ ଫେରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏଭଳି ପରିସ୍ଥିତିରେ କଂଗ୍ରେସ ବିଜେପି ଓ ମୋଦି ସରକାରଙ୍କୁ ଓବିସି ବିରୋଧୀ ମୁଦ୍ଦା ଉଠାଇ କାଠଗଡ଼ାରେ ଠିଆ କରିବାକୁ ଚେଷ୍ଟା କରିବ। ପ୍ରଧାନମନ୍ତ୍ରୀ ମୋଦି ନିଜେ ଓବିସି ସମ୍ପ୍ରଦାୟର ଅଟନ୍ତି ଏବଂ ଗତ କିଛି ନିର୍ବାଚନରେ ଓବିସି ଭୋଟରଙ୍କ ଧାରା ବିଜେପି ଆଡ଼କୁ ଦେଖାଇଛି। ଏଭଳି ପରିସ୍ଥିତିରେ ଜାତିଗତ ଜନଗଣନା ଦାବି କରି ଓବିସି ଭୋଟରେ କଂଗ୍ରେସ ଏକ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ଯଦି ଏପରି ପରିସ୍ଥିତି ଦେଖାଯାଏ, ତେବେ ଯେକୌଣସି ପରିସ୍ଥିତିରେ ଏହି ଶ୍ରେଣୀ ନିଶ୍ଚିତ ଭାବରେ ସଂରକ୍ଷଣରେ ଅଂଶଗ୍ରହଣକୁ ବୃଦ୍ଧି କରିବ ବୋଲି ଆଶା କରିବ। ଗୋଟିଏ ପ୍ରକାରେ ରାହୁଲ ଗାନ୍ଧୀଙ୍କ ଏହି ସୂତ୍ର କଂଗ୍ରେସର ସୁଚିନ୍ତିତ ରଣନୀତିର ଏକ ଅଂଶ ଭାବରେ ବିବେଚନା କରାଯାଉଛି। ଓବିସି ମଧ୍ୟରେ ଲୋକପ୍ରିୟତା ବଞ୍ଚାଇବା ପାଇଁ ବିଜେପି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରେ। ରାହୁଲ ସଂରକ୍ଷଣ ପାଇଁ ଏକ ନୂତନ ସୂତ୍ର ପରାମର୍ଶ ଦେଉଛନ୍ତି। ଯଦି ଏହା ଆଗକୁ ବଢ଼େ, ବିଶ୍ୱନାଥ ପ୍ରତାପ ସିଂଙ୍କ ପରେ ଅନ୍ୟ ପଛୁଆ ଶ୍ରେଣୀ ଶିବିରରେ ପୁଣି ଏକ ପ୍ରକାର ଉତ୍ସାହ ସୃଷ୍ଟି ହେବ। ହିନ୍ଦୁତ୍ୱ ରାଜନୀତିରେ ବିଜେପି ଏକ ଆଭିମୁଖ୍ୟ ଦେଉଛି। 2024 ନିର୍ବାଚନରେ ବିଜେପି ଏକ ପ୍ରମୁଖ ସଫଳତା ଭାବରେ ଲୋକଙ୍କ ସାମ୍ନାରେ ରାମ ମନ୍ଦିର ଉପସ୍ଥାପନ କରିପାରିବ। ଏଭଳି ପରିସ୍ଥିତିରେ ମଣ୍ଡଳ ବନାମ କମଣ୍ଡଳ ରାଜନୈତିକ ଏଜେଣ୍ଡା ସ୍ଥିର କରାଯାଉଛି। କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ ଅନୁଭବ କରୁଛନ୍ତି ଯେ ଜାତିଭିତ୍ତିକ ଜନଗଣନା ମାଧ୍ୟମରେ ବିଜେପିର ଧାର୍ମିକ ପୋଲାରାଇଜେସନର ରାଜନୈତିକ ଚକ୍ର ଭଙ୍ଗ ହୋଇପାରିବ। ବିହାରଠାରୁ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ବିରୋଧୀ ଦଳ ଜାତି ରାଜନୀତିର ଏଜେଣ୍ଡା ସ୍ଥିର କରୁଛନ୍ତି, ଯେଉଁଥିପାଇଁ ଜାତି ଜନଗଣନା ପ୍ରସଙ୍ଗ ହେଉ କିମ୍ବା ରାମଚରିତ ମାନସର କିଛି ବିଷୟ, ବିରୋଧୀମାନେ ଗୋଟିଏ କଥା ଭଲ ଭାବରେ ଜାଣିଛନ୍ତି ଯେ କେବଳ ଜାତିର ପିଚ୍ରେ ବିଜେପି ଘେରାଯାଇପାରିବ। ଏଭଳି ପରିସ୍ଥିତିରେ ଜାତିଗତ ଜନଗଣନା ପ୍ରସଙ୍ଗ ଆରମ୍ଭ ହେବାରେ ଲାଗିଛି। Bureau report, rising Odisha.